ଭୀଷଣ ବନ୍ୟା ଯୋଗୁଁ ଦେଖନ୍ତୁ ହୀରାକୁଦ ବନ୍ଧର ଅବସ୍ଥା। ସେପଟରେ 7ଟି ଗେଟ୍ ଖୋଲା ଥିଲାବେଳେ ଜବାହର ମିନାର ପଟେ 3ଟି ଗେଟ୍ ଖୋଲିଲେ ତଳପଟର ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବେ ଦିଶୁଛି ଏବଂ ଉପର ଅଂଶକୁ ଦେଖନ୍ତୁ କେଉଁଭଳି ଭାବେ ପାହାଡ଼ ଗୁଡ଼ିକ ଏତେ ଛୋଟ ଛୋଟ ଦେଖାଯାଉଛନ୍ତି ଏବଂ ଜଳ ରାଶି ଏତେ ବିସ୍ତୀର୍ଣ୍ଣ ଯେ ଆପଣ ଆରପାରିକୁ ଚାହିଁ ଦେଖିପାରିବେ ନାହିଁ। ଆପଣ ଜଳ ପଡ଼ିଲା ବେଳେ ଦେଖୁଥିବେ କିଭଳି ଭାବେ ବାଷ୍ପ ସୃଷ୍ଟି ହେଉଛି ଏବଂ ତଳ ଅଞ୍ଚଳକୁ ଦେଖୁଥିବେ କିଭଳି ବନ୍ୟା ସୃଷ୍ଟି କରିଛି। ଆଗରୁ 22ଟି ଗେଟ୍ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ଏଇ 10ଟି ଗେଟ୍ ଖୋଲା ହେଇଛି, ତଥାପି ସମ୍ଭାଳ ପଡ଼ୁନାହିଁ। ଉପରକୁ ଦେଖୁଛନ୍ତି କେମିତି ଆରପଟର ଦୃଶ୍ୟ ଦେଖାଯାଉ ନାହିଁ ଏବଂ ପାହାଡ଼ ଗୁଡ଼ିକ ଅତି ଛୋଟ ଛୋଟ ଦେଖାଯାଉଛି। ପାଖ ପାହାଡ଼ ବଡ଼ ଦେଖାଗଲେ ମଧ୍ୟ ଆଗପଟରେ ବା ଉପର ପଟରେ ଉପର ଅଂଶରେ ଥିବା ପାହାଡ଼ ଗୁଡ଼ିକ ଜମା ଜଣାପଡ଼ୁନାହିଁ। ଏବଂ ଆପଣ ଦେଖିଥିବେ ବନ୍ଧର ଓସାର ପ୍ରାୟ 5 କିଲୋମିଟର ହେଲେ ମଧ୍ୟ ଆପଣ ଜାଣିପାରିବେ ନାହିଁ ଯେ ପ୍ରକୃତରେ କେତେ ଲମ୍ବା ହେଇଛି ବୋଲି। ତେଣୁ ଆପଣମାନେ ଉପର ଅଂଶକୁ ଦେଖିଲା ପରେ ଜାଣିପାରୁଥିବେ ବନ୍ଧର ଦୃଶ୍ୟକୁ। ଏବଂ ଯିଏ ଥରେ ଆସି ଦେଖିଛି ଏହି ସମୟରେ ଏଇ ହୀରାକୁଦ ବନ୍ଧର ଦୃଶ୍ୟ, ସେ ନିହାତି ଭାବେ ଉପଲବ୍ଧି କରିବ ଯେ କିଭଳି ଭାବେ ଲୋକଙ୍କୁ ଭୟଭୀତ କରାଉଛି ଏବଂ ଲୋକମାନେ କିଭଳି ଭାବେ ସୁନ୍ଦର ଭାବେ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆପଣମାନେ ନିହାତି ଆସନ୍ତୁ, ଇଲେକ୍ଟ୍ରିକ୍ କଲେକ୍ସନ୍ ଦେଖିବେ ବା ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି ତାହା ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଯେଉଁଠି ଜଳ ପଡ଼ୁଛି ଏବଂ ତା'ର ଉପରିଭାଗ ଆପଣମାନେ ଦେଖୁଥିବେ ଯେ କିଭଳି ଭାବେ ମହାସମୁଦ୍ର ଭଳି ତା'ର ଅପର ପାର୍ଶ୍ୱ ଦେଖାଯାଉ ନାହିଁ। ଆପଣମାନେ ନିହାତି ଭାବେ ଏହି ସମୟରେ ଯେଉଁମାନେ ସମ୍ବଲପୁର ଆସୁଛନ୍ତି, ସମଲେଇ ଦର୍ଶନ କରିବା ସହିତ ହୀରାକୁଦ ବନ୍ଧକୁ, ହୀରାକୁଦ ଡ୍ୟାମକୁ ଦେଖନ୍ତୁ। ଆଗରୁ 22ଟି ଗେଟ୍ ଖୋଲିଥିଲା ବେଳେ ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ଏପଟରେ 3ଟି ଏବଂ ଆରପଟରେ 7ଟି ଗେଟ୍ ଖୋଲା ଅଛି। ଏ 7ଟି ଗେଟ୍ ଖୋଲିଲେ ମଧ୍ୟ ତଳ ଅଞ୍ଚଳ ସବୁ ବନ୍ୟା ସୃଷ୍ଟି ହେଉଛି। କାରଣ ଯେତିକି ପରିମାଣ ଅଗଷ୍ଟ 15 ତାରିଖ ସୁଦ୍ଧା ଯେତିକି ପରିମାଣର ରହିଥିଲା, ରହିବା କଥା, ତାଠାରୁ ଅଧିକ ଥିବାରୁ କର୍ତ୍ତୃପକ୍ଷମାନେ ତା'ର ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ପ୍ରାୟ ଆଜିକା ସମୟରେ ମଧ୍ୟ 620 ଫୁଟରୁ ପ୍ରାୟ ପାଣି ଅଧିକା ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଯେ ଦେଖିପାରୁଥିବେ ସେଇ ଦୃଶ୍ୟକୁ ନିହାତି ଭାବେ ଦେଖନ୍ତୁ, ତଳ ଅଞ୍ଚଳ କିଭଳି ଭାବରେ ବନ୍ୟା ସୃଷ୍ଟି କରୁଛି। ଏବଂ ଆପଣମାନେ ଉପରେ ଥାଇକି ଯଦି ଫଟୋଚିତ୍ରକୁ ଦେଖିବେ, ତାହେଲେ ନିହାତି ଭାବେ ଜାଣିପାରିବେ ଏ ବର୍ଷା ଦିନେ କିଭଳି ଭାବେ ଭୟାନକ ଦୃଶ୍ୟ ଏବଂ କେଉଁଭଳି ଭାବେ ଲୋକମାନେ ଦେଖିବା ପାଇଁ ଭିଡ଼ ଲାଗିଛନ୍ତି। ଏହା ଏକ ଶୀତଦିନେ ତ ନିହାତି ଭାବେ ଲୋକମାନଙ୍କର ମନକୁ ଉତ୍ସାହିତ ସୃଷ୍ଟି କରିବା ପାଇଁ ସବୁ ପଦକ୍ଷେପ ଥାଏ, ମାତ୍ର ବର୍ଷା ଦିନରେ ଏହି ଦୃଶ୍ୟ ନିହାତି ଭାବେ ଏକ ସୁନ୍ଦର ରମଣୀୟ ପରିବେଶ ସୃଷ୍ଟି କରିଛି। ବହୁତ ଲୋକ ସୁଦୂରରୁ ଆସି ଦେଖୁଛନ୍ତି ଏବଂ ପାଖାପାଖି ଅଞ୍ଚଳର ଲୋକମାନେ ମଧ୍ୟ ଭିଡ଼ ଜମୁଛନ୍ତି।